କୁଆଖାଇ ନଦୀରୁ ମୃତଦେହ ଉଦ୍ଧାର। ଭୁବନେଶ୍ୱର ଶହୀଦନଗର ଥାନା ଟଙ୍କପାଣି ବ୍ରିଜ ପାଖ ବାଙ୍କୁଆଳ ନିକଟରୁ ବାଲିଅନ୍ତା ପୋଲିସ ଉଦ୍ଧାର କରିଛି ମୃତଦେହ। ନଦୀରେ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକ ଖବର ଦେଇଥିଲେ ପୋଲିସକୁ। ମୃତଦେହଟି ଫୁଲି ଯାଇଛି। ମୃତ ବ୍ୟକ୍ତି ଜଣକ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଦେଖିବାକୁ ମିଳିଛି। ପୋଲିସ ମୃତଦେହ ନିକଟରୁ ଏକ ମୋବାଇଲ ଜବତ କରିଛି। 4ରୁ 5 ଦିନ ହେବ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ମୃତ ବ୍ୟକ୍ତିଙ୍କ ପରିଚୟ ଜଣାପଡ଼ିନାହିଁ। ପୋଲିସ ଅଧିକ ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୀବ ଦାସ ରହିଛନ୍ତି। ସଞ୍ଜୀବ, ମୃତଦେହଟି କାହାର କିଛି ପରିଚୟ ଜଣାପଡ଼ିଲାଣି କି? ପୋଲିସ କ'ଣ କହୁଛି?
ମୃତଦେହକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ପଠାଇଛି ବ୍ୟବଚ୍ଛେଦ ପାଇଁ। ମୋବାଇଲଟେ ମିଳିଛି, ମୃତଦେହ ପ୍ୟାଣ୍ଟ ପକେଟ ଗୋଟେ ମୋବାଇଲଟେ ମିଳିଛି। ମୋବାଇଲକୁ ଆଧାର କରି ଖୁବ୍ ଶୀଘ୍ର ଜଣା ପଡିଯିବ ମୃତଦେହଟି କାହାର ଆଉ ସେ କିଏ ଆଉ କେଉଁ ପରିସ୍ଥିତିରେ ଏଠି ମୃତଦେହଟି ଆସିଛି, ସବୁ ସମ୍ପୂର୍ଣ୍ଣ କଥା ସ୍ପଷ୍ଟ ହେଇଯିବ।
ସଞ୍ଜୀବ, କେତେବେଳେ ଲୋକମାନେ ଦେଖିଥିଲେ, ସ୍ଥାନୀୟ ଲୋକମାନେ ମୃତଦେହଟିକୁ ସେଠାରୁ ଦେଖିକି ପୋଲିସକୁ ଖବର ଦେଇଥିଲେ, କ'ଣ ରହିଛି ଏନେଇ ତଥ୍ୟ?
ଦେଖନ୍ତୁ, କିଛି ସ୍ଥାନୀୟ ଗ୍ରାମବାସୀ ଯାଇଥିଲେ, ନଦୀକି ଗାଧେଇବାକୁ ଯାଇଥିଲେ। ସେଠି ଦେଖିଲେ ଗୋଟେ ମୃତଦେହ ଆସିକି ଲାଗିଛି, ନଈ ପାଣିରେ ଭାସି ଆସି ଲାଗିଛି। ପାଖାପାଖି ସକାଳ 9ଟା ହବ, ପୋଲିସକୁ ଖବର ଦେଇଥିଲେ। ବାଲିଅନ୍ତା ପୋଲିସ ଏବଂ ଅଗ୍ନିଶମ ବିଭାଗ ସେଠି ମୃତଦେହକୁ ଉଦ୍ଧାର କରିଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ ମୃତଦେହ କାହାର, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ।
ମୃତଦେହଟିର କିଛି କ୍ଷତ ଚିହ୍ନ ରହିଛି କି, ଏନେଇ କିଛି ଜଣାପଡ଼ିଲାଣି କି? ସଞ୍ଜୀବ, ଆପଣ ଶୁଣିପାରୁଛନ୍ତି କି?
ହ୍ୟାଲୋ, ଆଜ୍ଞା।
ମୃତଦେହଟିର କିଛି କ୍ଷତ ଚିହ୍ନ ରହିଛି କି? ବର୍ତ୍ତମାନ ପୋଲିସ ଏନେଇ କିଛି ତଥ୍ୟ ଦେଲାଣି କି?
ମୃତଦେହରେ କିଛିଟା କ୍ଷତ ଚିହ୍ନ ହେଇଛି, ତ ବର୍ତ୍ତମାନ ସେଟା ସ୍ପଷ୍ଟ ହେଇନି ସେ କ୍ଷତ ଚିହ୍ନଟା କେଉଁ ଭଳି ହେଇଛି, କାହିଁକିନା ମୃତଦେହଟି ପାଣି ଭିତରେ ଭାସିକି ଯାଇଥିଲା, ହୁଏତ ମାଛ ବି କାମୁଡିକି କ୍ଷତ କରିପାରିଥାନ୍ତି, କିନ୍ତୁ ସ୍ପଷ୍ଟ ହେଇପାରେ ନାହିଁ। ବ୍ୟବଚ୍ଛେଦ ପରେ ସମ୍ପୂର୍ଣ୍ଣ କଥା ସ୍ପଷ୍ଟ ହବ ବୋଲି ପୋଲିସ କହୁଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ସଞ୍ଜୀବ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ ଯେ କୁଆଖାଇ ନଦୀରୁ ମୃତଦେହ ଏକ ଉଦ୍ଧାର ହୋଇଛି, କିନ୍ତୁ ପରିଚୟ ମିଳିପାରିନି ମୃତଦେହଟି କାହାର ଏବଂ ହତ୍ୟା କରାଯାଇଛି ନା ଆଉ କ'ଣ କାରଣ ରହିଛି, ଏନେଇ ତଦନ୍ତ ପରେ ସ୍ପଷ୍ଟ ହେବ।